ତେବେ ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତିଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ବିଧାନସଭା ହୁଲସ୍ଥୁଲ ହୋଇଛି। ଆଜି 10 ମିନିଟ୍ ବି ଚାଲିପାରିଲା ନାହିଁ ଗୃହ। ଆଜି ପ୍ରଶ୍ନକାଳ ଆରମ୍ଭରୁ ବିଜେପି ଏବଂ କଂଗ୍ରେସ ବିଧାୟକ ଗୃହର ମଧ୍ୟଭାଗକୁ ଆସି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ରୁଚିକା ମୃତ୍ୟୁ ଭଳି ଘଟଣା ରାଜ୍ୟରେ ବନ୍ଦ ହେଉ, ଆତ୍ମହତ୍ୟା ଘଟଣା ପାଇଁ କିଏ ଦାୟୀ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ବିରୋଧୀ ବିଧାୟକମାନେ। ଗୃହକୁ ବାଚସ୍ପତି ଦିନ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ହରିହର, ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣା ଏବଂ ପ୍ରଶ୍ନକାଳ ଆଜି ଏ ଘଟଣାକୁ ନେଇ ହିଁ ଧୋଇ ହୋଇଗଲା।
ନିଶ୍ଚିତ ଭାବେ ଦେଖନ୍ତୁ, ବିଜେପି କଲେଜର ଯେଉଁ ଛାତ୍ରୀ ଅଛନ୍ତି ରୁଚିକା ମହାନ୍ତି, ତାଙ୍କର ଆତ୍ମହତ୍ୟା ଘଟଣା ଆଜି ବିଧାନସଭାରେ ଉଠିଛି ଏବଂ ଯେହେତୁ ରାଗିଂ କାରଣରୁ ସେ ଆତ୍ମହତ୍ୟା କରିଛନ୍ତି, ସେହି ପ୍ରସଙ୍ଗ ଆଜି ବିଧାନସଭାରେ ଉଭୟ ବିଜେପି ଏବଂ କଂଗ୍ରେସ ପକ୍ଷରୁ ଉଠାଯାଇଥିଲା। ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହେଲା ଏବଂ ଗୃହ ବିଭାଗ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ ହେଲା, ସେତେବେଳେ ଏ ପ୍ରସଙ୍ଗ ଉଠାଇଥିଲେ ବିଜେପି ଏବଂ କଂଗ୍ରେସର ସଦସ୍ୟମାନେ। ସେମାନେ ଗୃହ ମଧ୍ୟଭାଗକୁ ଆସିଥିଲେ, ହୋହାଲ୍ଲା ପାଟିତୁଣ୍ଡ କରିଥିଲେ, ନାରାବାଜି କରିଥିଲେ, ହଟ୍ଟଗୋଳ କରିଥିଲେ ଏବଂ ତାଙ୍କର ଗୋଟେ ଦାବି ଥିଲା ଯେ କେବଳ ବିଜେପି କଲେଜରେ ନୁହେଁ, ବଲାଙ୍ଗୀର ହେଉ ବା ଅନ୍ୟାନ୍ୟ କଲେଜ, ବୁର୍ଲା ହେଉ, ବିଭିନ୍ନ କଲେଜରେ ଏ ଯେଉଁ ରାଗିଂ କାରଣରୁ ଅନେକ ଛାତ୍ରଛାତ୍ରୀଙ୍କର ଜୀବନ ଯାଉଛି, ତ ସେ ସମ୍ପର୍କରେ ଏକ ସ୍ୱତନ୍ତ୍ର ଆଲୋଚନା ବିଧାନସଭାରେ ହେଉ। ସ୍ୱତନ୍ତ୍ର ଆଲୋଚନା କରିକି ରାଜ୍ୟ ସରକାର କ'ଣ କ'ଣ ସବୁ ପଦକ୍ଷେପ ନେଉଛନ୍ତି, ଯେଉଁ ଆଣ୍ଟି ରାଗିଂ ସ୍କ୍ୱାଡ୍ ମଧ୍ୟ ଗଠନ ହେଇଛି ତା ଦିଗରେ କେତେ କାର୍ଯ୍ୟକାରୀ ହେଉଛି, ସରକାର ଆଉ କଲେଜରେ କ'ଣ କ'ଣ ସବୁ ବ୍ୟବସ୍ଥା କରିଛନ୍ତି, ସେ ସମ୍ପର୍କରେ ଜାଣିବା ପାଇଁ ଚାହିଁଛନ୍ତି ବିରୋଧୀ ଦଳ। ସେଇଥିପାଇଁ ସେମାନେ ଏ ପ୍ରସଙ୍ଗ ଆଜି ବିଧାନସଭାରେ ଉଠାଇଥିଲେ ଏବଂ କେବଳ ବିଜେପି କଲେଜରେ ନାହିଁ, ଅନ୍ୟ କଲେଜରେ ମଧ୍ୟ ଯେଉଁ ଘଟଣା ଘଟୁଛି ତାକୁ କିଭଳି ଭାବରେ ରୋକାଯାଇପାରିବ, ସେଥିପାଇଁ ସରକାର କ'ଣ କ'ଣ ସବୁ ପଦକ୍ଷେପ ନେଇଛନ୍ତି ସେ ସମ୍ପର୍କରେ ରାଜ୍ୟ ସରକାରଙ୍କ ଠାରୁ ଜାଣିବା ପାଇଁ ଚାହିଁଥିଲେ ଏବଂ ସେଥିପାଇଁ ସେମାନେ ଆଜି ବିଧାନସଭାରେ ପ୍ରସଙ୍ଗ ଉଠାଇଥିଲେ। ସ୍ୱତନ୍ତ୍ର ଆଲୋଚନା କରାଯାଉ ଏ ସମ୍ପର୍କରେ ଏକଥା ମଧ୍ୟ ସେମାନେ ଦାବି କରିଥିଲେ। ଯେହେତୁ ବାଚସ୍ପତି ତାଙ୍କୁ ଅଗ୍ରାହ୍ୟ କରିଥିଲେ ବା ବାଚସ୍ପତି ସେ କଥା ଶୁଣିନଥିଲେ, ସେଥିପାଇଁ ସେମାନେ ଗୃହର ମଧ୍ୟଭାଗକୁ ଆସିକି ହୋହଲ୍ଲା ପାଟିତୁଣ୍ଡ କରିଥିଲେ ଏବଂ ବାଚସ୍ପତି ମଧ୍ୟ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି ଏବଂ 11:30 ପରେ ଜଣାପଡ଼ିବ ଯେ ପ୍ରକୃତରେ ବିରୋଧୀଙ୍କର ଆଭିମୁଖ୍ୟ ଆଉ କ'ଣ ରହୁଛି। କିନ୍ତୁ ବର୍ତ୍ତମାନ ଯେତେବେଳେ ଏଇ ଯେଉଁ ଘଟଣା ପରେ ପରେ ମଧ୍ୟ ବା ବିଧାନସଭା ଯେତେବେଳେ ମୁଲତବୀ ରଖିଲେ ବାଚସ୍ପତି, ତାପରେ ବିଜେପି କଂଗ୍ରେସର ସଦସ୍ୟମାନେ ଆସିକି ତାଙ୍କର ମତ ମଧ୍ୟ ଗଣମାଧ୍ୟମ ସାମ୍ନାରେ ରଖିଛନ୍ତି। ବିଜେପି ବିଧାୟକ ମୁକେଶ ମହାଲିଙ୍ଗ ସିଧାସଳଖ ଭାବେ କହିଛନ୍ତି ଯେ ଦେଶରେ ତୃତୀୟ ସ୍ଥାନରେ ରହୁଛି ଓଡ଼ିଶା ରେଗିଂ କ୍ଷେତ୍ରରେ, ତ ଏଭଳିଆ ତୃତୀୟ ସ୍ଥାନରେ କାହିଁକି ରହୁଛି, ସରକାର କାହିଁକି କିଛି ପଦକ୍ଷେପ ନେଉନାହାନ୍ତି, ଏକଥା ସେ ପ୍ରଶ୍ନ ଉଠାଇଛନ୍ତି। ଠିକ୍ ସେଭଳି କଂଗ୍ରେସର ବିଧାୟକ ଅଧିରାଜ ପାଣିଗ୍ରାହୀ ମଧ୍ୟ ଏକଥା କହିଛନ୍ତି ଯେ ସ୍ୱତନ୍ତ୍ର ଆଲୋଚନା ହେଉ, କେବଳ ଯେ ବିଜେପି କଲେଜ ନାହିଁ, ଅନ୍ୟ ସ୍ଥାନରେ ମଧ୍ୟ ଏଭଳି ଘଟଣା ଘଟୁଛି, ତାକୁ ରୋକିବା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଉଛି।
ହରିହର, 11:30 ପରେ ଦେଖିବାର କଥା ଯେ ପ୍ରକୃତରେ ଗୃହ ଚାଲିପାରୁଛି କି ନାହିଁ। ଯଦି ବିରୋଧୀ ପୁଣି ଥରେ ସେଇ ସମାନ ପ୍ରସଙ୍ଗ ଉଠାନ୍ତି ଏବଂ ହୁଲସ୍ଥୁଲ କରନ୍ତି ଗୃହକୁ, ତାହେଲେ ପୁଣି ଥରେ ହୁଏତ ମୁଲତବୀ ହୋଇପାରେ। ପରବର୍ତ୍ତୀ ସମୟରେ କ'ଣ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିବେ କି?
ନିଶ୍ଚିତ ଭାବେ ଦେଖନ୍ତୁ, 11:30ରେ ମଧ୍ୟ ସେ ପ୍ରସଙ୍ଗ ଉଠିପାରେ, କାରଣ ବିଜେପି ଏବଂ କଂଗ୍ରେସର ଯାହା ଆଭିମୁଖ୍ୟ ଅଛି ତାକୁ ଯଦି ଆପଣ ନଜର କରିବେ ତାହେଲେ ଏ ପ୍ରସଙ୍ଗ ଆଉ ଥରେ ଉଠିବ 11:30ରେ ଏବଂ ଗୃହ ହୋହାଲ୍ଲା ପାଟିତୁଣ୍ଡ ପୁଣି ଥରେ ହେବାର ସମ୍ଭାବନା ଅଛି ଏବଂ ତାପରେ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିବାର ମଧ୍ୟ ସମ୍ଭାବନା ଅଛି ଏବଂ ଗୃହରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପକ୍ଷରୁ ଏକ ବିବୃତ୍ତି ରଖିବା ପାଇଁ ମଧ୍ୟ ସେମାନେ ଦାବି କରିବେ। ଏକ ବିବୃତ୍ତି ରଖନ୍ତୁ, ପ୍ରକୃତରେ ଏ ଘଟଣାର କ'ଣ ତଦନ୍ତ ଚାଲିଛି, ରାଜ୍ୟରେ ଅନ୍ୟ କଲେଜ ଗୁଡ଼ିକରେ ଏଭଳିଆ ଘଟଣା ଘଟୁଛି, ତା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇଛି ସେ ସମ୍ପର୍କରେ ଏକ ବିବୃତ୍ତି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଠାରୁ ବିରୋଧୀ ଚାହୁଁଛନ୍ତି। ତ ଯଦି ସରକାର ସେଥିରେ ଗ୍ରହଣ କରିବେ ତାହେଲେ ହୁଏତ ବିଧାନସଭା ସ୍ୱାଭାବିକ ହେଇପାରେ, ନହେଲେ ବିଧାନସଭା ଆଜି ମଧ୍ୟ ସ୍ୱାଭାବିକ ହେବା ସମ୍ଭାବନା ବହୁତ କମ୍ ଅଛି। ଦେଖିବା କଥା ବାଚସ୍ପତି କ'ଣ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି।
ହରିହର, ଜାଣିବାକୁ ଚାହିଁବି ଆଜି ଦ୍ୱିତୀୟ ଦିନ, ପ୍ରଥମ ଦିନ ତ ବଜେଟ୍ ଉପରେ ଗଲା ଏବଂ ଆଜି ଦ୍ୱିତୀୟ ଦିନ, ଆଜି ଦ୍ୱିତୀୟ ଦିନରେ କ'ଣ କ'ଣ ସବୁ କାର୍ଯ୍ୟ ଉପରେ ଆଲୋଚନା ହୋଇଥାନ୍ତା ଏବଂ ହେବାକୁ ଅଛି ଆଗକୁ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ଆଜି ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନ ଏବଂ ଦ୍ୱିତୀୟ ଦିନରେ ପ୍ରଶ୍ନ ଉତ୍ତର ଯେଉଁ କାର୍ଯ୍ୟକ୍ରମ ଥିଲା ସେଥିରେ ଗୃହ ଏବଂ ତା ସହିତ ଯେଉଁ ଅନ୍ୟ ଯଦି ବିଭାଗ ଥିଲା, ନିର୍ମାଣ ଅର୍ଥାତ୍ ପୂର୍ତ୍ତ ବିଭାଗର ଥିଲା, ସ୍ୱାସ୍ଥ୍ୟ ବିଭାଗର ଥିଲା, ଖଣି ବିଭାଗର ପ୍ରଶ୍ନୋତ୍ତର ସବୁ କାର୍ଯ୍ୟକ୍ରମ ଥିଲା। ତା ସହିତ ଏକ ମୁଲତବୀ ନୋଟିସ୍, ଗୁରୁତ୍ୱପୂର୍ଣ୍ଣ ମୁଲତବୀ ନୋଟିସ୍ ବିଜେପି ପକ୍ଷରୁ ଦିଆଯାଇଥିଲା। ରାଜ୍ୟରେ ଲୋ ଭୋଲ୍ଟେଜ୍ ଯେଉଁ ହେଉଛି ଏବଂ ପାୱାର କଟ୍, ଘନ ଘନ ପାୱାର କଟ୍ ହେଉଛି, ସେ ସମ୍ପର୍କରେ ଏକ ମୁଲତବୀ ନୋଟିସ୍ ଦିଆଯାଇଥିଲା, ଯେଉଁ ସମ୍ପର୍କରେ ଆଲୋଚନା ହୋଇଥାନ୍ତା ଏବଂ ଶକ୍ତିମନ୍ତ୍ରୀ ତାଙ୍କର ଉତ୍ତର ରଖିଥାନ୍ତେ। କିନ୍ତୁ ବର୍ତ୍ତମାନ ଯେହେତୁ ଦେଖିବା କଥା 11:30ରେ ଯଦି ସ୍ୱାଭାବିକ ହେବ ବିଧାନସଭା ତାହେଲେ ହୁଏତ ସେ ପ୍ରସଙ୍ଗରେ ଆଲୋଚନା ହେଇପାରେ। କିନ୍ତୁ ବର୍ତ୍ତମାନ ବିରୋଧୀଙ୍କ ଆଭିମୁଖ୍ୟ ଯାହା, ବିଧାନସଭା ସ୍ୱାଭାବିକ ହେବା ସମ୍ଭାବନା ବହୁତ କମ୍ ଅଛି। ତ ହୁଏତ ସେହି ପ୍ରସଙ୍ଗ ଆଜି ଆଲୋଚନା ହେଇନପାରେ। କିନ୍ତୁ ଏସବୁ କାର୍ଯ୍ୟକ୍ରମ ଆଜି ବିଧାନସଭାରେ ଥିଲା। କିନ୍ତୁ ବିଧାନସଭାରେ ଯେହେତୁ ବିଜେପି କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣା ଉଠିଛି, ତ ସେ ଦୃଷ୍ଟିକୋଣରୁ ବିଧାନସଭା ବର୍ତ୍ତମାନ ହୁଲୁସ୍ତୁଲ ଅଛି ଏବଂ ବିଧାନସଭା ବର୍ତ୍ତମାନ 11:30 ପର୍ଯ୍ୟନ୍ତ ମୁଲତବୀ ରହିଛି।
ତ ହରିହର, ଯଦି ଦେଖିବା ତାହେଲେ ବିରୋଧୀଙ୍କ ହାତରେ ଅନେକ ପ୍ରସଙ୍ଗ ରହିଛି ସରକାରଙ୍କୁ ଟାର୍ଗେଟ କରିବା ପାଇଁ। ଗୋଟିଏ ତ ବର୍ତ୍ତମାନ ରୁଚିକା ଆତ୍ମହତ୍ୟା ଘଟଣା ଏକ ବଡ଼ ପ୍ରସଙ୍ଗ, ତା ସହିତ ଚାଷୀ ମଧ୍ୟ ଏକ ବଡ଼ ପ୍ରସଙ୍ଗ ହୋଇପାରେ, ଯେହେତୁ ଚାଷୀ ସମସ୍ୟା ଇଏ ପ୍ରତିଦିନର ସମସ୍ୟା ଏବଂ ଏବେ ବି ଅନେକ ଚାଷୀଙ୍କୁ ସରକାରୀ ବିହନ ମିଳିପାରିନି ଏବଂ ଯେଉଁମାନଙ୍କୁ ବିହନ ମିଳିଛି ସେମାନେ ଯଦି ତାକୁ ଧାନ ବୁଣୁଛନ୍ତି ତାହେଲେ ଏପର୍ଯ୍ୟନ୍ତ ଗଜା ଆସିନାହିଁ, ସେ ଭରସା ମଧ୍ୟ ସେମାନଙ୍କର ପାଉନାହିଁ ବା ସେମାନେ କୌଣସି ପ୍ରକାର ଅମଳ କରିପାରିବେ। କୋଉଠି ନା କୋଉଠି ଚାଷୀ ଏକ ବଡ଼ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏ ପ୍ରସଙ୍ଗ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ।
ନିଶ୍ଚିତ ଭାବେ ଦେଖନ୍ତୁ, ବିରୋଧୀଙ୍କ ହାତରେ ପ୍ରସଙ୍ଗର ଲମ୍ବା ତାଲିକା ଅଛି ଏବଂ ବିଜୁଳି ସମସ୍ୟା ଏବଂ ଚାଷୀ ସମସ୍ୟା ଏକ ପ୍ରମୁଖ ପ୍ରସଙ୍ଗ। ସେଇ କଥା ଆରମ୍ଭରୁ ଉଠାଇବା ପାଇଁ ବିରୋଧୀମାନେ ଚାହୁଁଥିଲେ। କିନ୍ତୁ ଯେହେତୁ ବର୍ତ୍ତମାନ ଏକ ଘଟଣା ସାରା ରାଜ୍ୟକୁ ଆନ୍ଦୋଳିତ କରୁଛି, ରୁଚିକା ମହାନ୍ତିଙ୍କ ଆତ୍ମହତ୍ୟା ଘଟଣା ସାରା ରାଜ୍ୟକୁ ଯେହେତୁ ଆନ୍ଦୋଳିତ କରୁଛି ଏବଂ ସେଇଥିପାଇଁ ସେ ପ୍ରସଙ୍ଗ ପ୍ରଥମେ ଗୁରୁତ୍ୱ ଦେଇକି ଆଜି ବିରୋଧୀ ବିଜେପି ଏବଂ କଂଗ୍ରେସ ପକ୍ଷରୁ ଉଠାଯାଇଛି ବିଧାନସଭାରେ। ତ ତାହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ କେବଳ ଯେ ବିଜେପି କଲେଜରେ ରାଗିଂ କାରଣରୁ ଜଣଙ୍କର ମୃତ୍ୟୁ ହୋଇଛି ତାହା ନୁହେଁ, ଅନ୍ୟ କଲେଜରେ ମଧ୍ୟ ଏମିତି ସିନିୟର ମାନେ ଜୁନିୟରମାନଙ୍କୁ ରାଗିଂ କରୁଛନ୍ତି ଏବଂ ବିଜେପି ବି ଅଭିଯୋଗ କରୁଛି କି ଭାରତବର୍ଷରେ ଓଡ଼ିଶା ହେଉଛି ତୃତୀୟ ସ୍ଥାନ ରାଗିଂରେ ରହୁଛି। ତ କାହିଁକି ଏଭଳିଆ ଘଟଣା ଓଡ଼ିଶାରେ ଘଟୁଛି, କାହିଁକି 3 ନମ୍ବର ସ୍ଥାନରେ ଓଡ଼ିଶା ରହିଛି?
ଏବଂ ହରିହର, ସବୁଠୁ ବଡ଼ କଥା ହେଉଛି ଯେଉଁ ରାଗିଂର ଆଣ୍ଟି ରାଗିଂ ସେଲ୍ ଗଠନ ହୋଇଛି, ୟାର ଭୂମିକା କ'ଣ ଏପର୍ଯ୍ୟନ୍ତ କେହି ବି ଜାଣିପାରୁନାହାନ୍ତି।
ଏହାକୁ କିଭଳି ଭାବରେ ରୋକାଯାଇପାରିବ?
ଯେଉଁଠି ବି ରାଗିଂ କରାଯାଉଛି, ଆଣ୍ଟି ରାଗିଂ ସେଲ୍ କୌଣସି ପ୍ରକାର ତଦନ୍ତ କରୁଛି, ପ୍ରକୃତରେ କାର୍ଯ୍ୟାନୁଷ୍ଠାନ ସେଭଳି ହେଉନାହିଁ ଏବଂ ଆମେ ମଧ୍ୟ କୌଣସି କଲେଜରେ ସେଭଳି ଦେଖିପାରୁନୁ କି ଆଣ୍ଟି ରାଗିଂ ସେଲ୍ ସକ୍ରିୟ ରହିଛି। ଖାଲି ନାଁକୁ ମାତ୍ର କି ଆଣ୍ଟି ରାଗିଂ ସେଲ୍ ଗଠନ ହୋଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରତ୍ୟେକ କଲେଜରେ ଆଣ୍ଟି ରାଗିଂ ସ୍କ୍ୱାଡ୍ ଗଠନ ହେଇଛି, କିନ୍ତୁ ସେମାନେ ଠିକ୍ ଭାବରେ ତାଙ୍କର କାର୍ଯ୍ୟ କରୁନାହାନ୍ତି, କାର୍ଯ୍ୟ ସମ୍ପାଦନ ଠିକ୍ସେ କରୁନାହାନ୍ତି। କେବଳ ନାଁକୁ ମାତ୍ର ଆଣ୍ଟି ରାଗିଂ ସ୍କ୍ୱାଡ୍ ଗଠନ ହେଉଛି, ସେମାନେ ଠିକ୍ସେ କାର୍ଯ୍ୟ କରୁନାହାନ୍ତି, ଯେଉଁଥିପାଇଁ ଏଭଳିଆ ଘଟଣା ଘଟୁଛି। କେବଳ ରୁଚିକା ମହାନ୍ତିଙ୍କ ଆତ୍ମହତ୍ୟା ଘଟଣା ନୁହେଁ, ସାରା ରାଜ୍ୟରେ ଅନେକ କଲେଜରେ ଏଭଳି ଅନେକ ଘଟଣା ଘଟୁଛି, ଯେଉଁ ଘଟଣାକୁ ନେଇକି ସବୁବେଳେ ଉଦ୍ବେଗ ପ୍ରକାଶ ପାଇଥାଏ। ଯେହେତୁ ଏବେ ବିଧାନସଭା ଚାଲିଛି, ସେଥିପାଇଁ ବିରୋଧୀ ବିଜେପି କଂଗ୍ରେସ ଏ ପ୍ରସଙ୍ଗକୁ ଉଠାଉଛନ୍ତି ବିଧାନସଭାରେ, କିନ୍ତୁ ଅନ୍ୟ ସମୟରେ ମଧ୍ୟ ଏଭଳି ଘଟଣା ଘଟୁଛି। କିନ୍ତୁ ଆଣ୍ଟି ରାଗିଂ ସ୍କ୍ୱାଡ୍ ସବୁ କଲେଜରେ ଅଛି, କିନ୍ତୁ ତାକୁ ଠିକ୍ସେ କାର୍ଯ୍ୟକାରୀ ହେଉନାହିଁ, ସମ୍ପାଦନ ଠିକ୍ସେ ହେଉନାହିଁ, ଯେଉଁଥିପାଇଁ ଏଭଳିଆ ଘଟଣା ବାରମ୍ବାର ବଢ଼ୁଛି ଏବଂ ଓଡ଼ିଶା ଦେଶରେ ତୃତୀୟ ବା ଚତୁର୍ଥ ସ୍ଥାନରେ ରହିଆସୁଛି। ତ ତାକୁ କିଭଳି ରୋକାଯାଇପାରିବ ତାହା
ପ୍ରସଙ୍ଗ ପୁଣି ଥରେ ଗୃହରେ ଉଠିପାରେ 11:30 ପରେ। ଦେଖିବାର କଥା ଗୃହ କାର୍ଯ୍ୟ ଚାଲିପାରୁଛି କି ନାହିଁ ନା ବିରୋଧୀ ପୁଣି ଥରେ ନିଶାନା କରୁଛନ୍ତି ସରକାରଙ୍କୁ, ୟା ଉପରେ ମଧ୍ୟ ନଜର ରହିବ। ହରିହର, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ହରିହର। ତ ହରିହର ଚାନ୍ଦ ଏ ବାବଦରେ ଅଧିକ ସୂଚନା ଦେଉଥିଲେ ଆମ ଚିଫ୍ ରିପୋର୍ଟର। ଏବଂ ବିଧାନସଭା ଗୃହ କାର୍ଯ୍ୟ ମୁଲତବୀ ପରେ କିଛି ବିଧାୟକଙ୍କ ପ୍ରତିକ୍ରିୟା ମଧ୍ୟ ଆସିଛି, ଶୁଣିନେବା।
ଯେ ଏଟା ଓଡ଼ିଶାରେ ନୂଆ କରି ନୁହେଁ। ବାରମ୍ବାର ଆପଣ ଦେଖନ୍ତୁ, ଯେତେବେଳେ ବି ଏଇ ଘଟଣା ଗୁଡ଼ାକ ହେଉଛି, ସରକାର ତାକୁ ଚାପି ଦେବା ପାଇଁ ପ୍ରୟାସ କରନ୍ତି ଏବଂ ସେଥିର ସତ୍ୟତା କିଛି ବାହାରି ପାରେନି। ଆଜି ପ୍ରଶ୍ନ ଉଠୁଛି ଯେ ରୁଚିକା ମହାନ୍ତି କ'ଣ ପାଇଁ ହତ୍ୟା କଲେ, ତାର ପଛରେ କିଏ ଦାୟୀ? କଲେଜ କର୍ତ୍ତୃପକ୍ଷ ଦାୟୀ କି କୋଉ ଅନ୍ୟ କୋଉ କାରଣରୁ ସେ ଆତ୍ମହତ୍ୟା କଲେ? ତାର ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବା ପାଇଁ ଆଜି ଆମେ ଦାବି ରଖିଥିଲୁ ଏବଂ ଆଜି ଆହୁରି ମଧ୍ୟ ଦାବି ରଖୁଛୁ ଯେ ୟାର ଉପରେ ଗୋଟେ ସ୍ୱତନ୍ତ୍ର ଆଲୋଚନା ହଉ। ଏଟା କେବଳ ବିଜେପି କଲେଜର ଘଟଣା ନୁହେଁ, ସମଗ୍ର ଓଡ଼ିଶାରେ ଏଭଳି ଘଟଣା ଘଟି ଆସୁଛି। ତାକୁ ତାର ପ୍ରତିକାର ପାଇଁ ସରକାର ଗୋଟେ ଠୋସ୍ ପଦକ୍ଷେପ ନିଅନ୍ତୁ ଏବଂ ତାର ଉପରେ ଗୋଟେ ସ୍ୱତନ୍ତ୍ର ଭାବରେ ଆଲୋଚନା।
ବାଚସ୍ପତି ନିରପେକ୍ଷ ହୁଅନ୍ତୁ। ବିଜେଡି ସରକାର ସ୍ୱତଃପ୍ରବୃତ୍ତ ଭାବରେ ଆକୁ ମୋସନ ଆକାରରେ ଆଣୁ as per the procedure of the rules and conduct business of the Vidhan Sabha। ତାପରେ ଯାଇ ଜଣାପଡ଼ିବ ଯେ ଏମାନେ ସତରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଆଇନ ଶୃଙ୍ଖଳା ପ୍ରତି ନା ଏ ଯୋଉ ର୍ୟାଗିଂକୁ ଦମନ କରିବା ପାଇଁ ସେମାନେ ଏ କରୁଛନ୍ତି। ଆପଣ ଦେଖନ୍ତୁ, ର୍ୟାଗିଂରେ ଓଡ଼ିଶା ତୃତୀୟ ସ୍ଥାନରେ ଅଛି। ତ ଏଥିରୁ ବି ବଡ଼ ସମ୍ବେଦନଶୀଳ ଇସ୍ୟୁ ଆଉ କ'ଣ ହେଇପାରେ?
ବିରୋଧୀଙ୍କର ଜିରୋ ଆୱାର ତ ଉଠେଇ ପାରିବେ ନା ନାହିଁ? ଜିରୋ ଆୱାରକୁ ଅପେକ୍ଷା ନ କରିକିରି ହଠାତ୍ କୋଶ୍ଚିନ୍ ଆୱାରରେ ଉଠେଇବା କ'ଣ ଯଥାର୍ଥତା? ଏବଂ ରାଜ୍ୟ ସରକାର, ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଯିଏ ହଉନା କାହିଁକି, ଆଇନ ତ ଯାହା ଦରକାର ପଡ଼େ ତାକୁ ସେ ଠୋସ୍ ରୂପେ କାର୍ଯ୍ୟକ୍ରମ କରନ୍ତି।